ରାଜ୍ୟର ୧ ନମ୍ବର ଖବରକାଗଜ ବୋଲାଉଥିବା ସମ୍ବାଦ ଖବରକାଗଜରେ କିଭଳି କର୍ମଚାରୀଙ୍କୁ ଶୋଷଣ କରାଯାଇଛି, ତାହା ଏବେ ପଦାକୁ ଆସିଛି। କେବଳ କର୍ମଚାରୀଙ୍କୁ ଶୋଷଣ ନୁହେଁ, ଏହି ଖବରକାଗଜର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ କିଭଳି ନିଜ ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାନବ ସମ୍ବଳ ବିଭାଗ ଏବଂ ବିତ୍ତ ବିଭାଗ ଜରିଆରେ ବ୍ୟାଙ୍କରେ ମଧ୍ୟ ଘୋଟାଲା କରିଛନ୍ତି, ସେ କଥା ବି ସାମ୍ନାକୁ ଆସିଛି। ବ୍ୟାଙ୍କ ଘୋଟାଲା ସାଙ୍ଗକୁ କର୍ମଚାରୀଙ୍କୁ ଶୋଷଣ ବର୍ଷ ବର୍ଷ ଧରି ଚାଲି ଆସୁଥିଲେ ସୁଦ୍ଧା ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଏନେଇ କେହି ବି ମୁହଁ ଖୋଲୁନଥିଲେ। ହେଲେ ସମ୍ବାଦ ତଥା ଇଷ୍ଟର୍ଣ୍ଣ ମିଡିଆର ଜଣେ ପୂର୍ବତନ ଜିଲ୍ଲା ପ୍ରତିନିଧି ଗତକାଲି ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ଇଷ୍ଟର୍ଣ୍ଣ ମିଡିଆର ତତ୍କାଳୀନ ଏମ୍ଡି ତଥା ବର୍ତ୍ତମାନର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଭିନ୍ନ କର୍ମଚାରୀ ଏବଂ ସାମ୍ବାଦିକଙ୍କର ଫେକ୍ ସାଲାରୀ ସାର୍ଟିଫିକେଟ୍ ଜରିଆରେ କର୍ମଚାରୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରୁ ଋଣ ଉଠାନ୍ତି ବୋଲି ଅଭିଯୋଗକାରୀ କହିଛନ୍ତି। ଏହି ଋଣ ଟଙ୍କା ସୌମ୍ୟରଞ୍ଜନ ପଟ୍ଟନାୟକ ହଡ଼ପ କରିନିଅନ୍ତି। କର୍ମଚାରୀମାନେ ଋଣ କରିବାକୁ ମନା କରିଲେ ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଲାଗି ମଧ୍ୟ ଧମକ ଦିଆଯାଏ ବୋଲି ସମ୍ପୃକ୍ତ ଅଭିଯୋଗକାରୀ ଜଣକ ଇଓଡବ୍ଲ୍ୟୁକୁ ଜଣାଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ନାଁରେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ 50 କୋଟି ଟଙ୍କାରୁ ଅଧିକ ଋଣ କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏ ଘୋଟାଲା ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଏହି ବ୍ୟାଙ୍କର ମ୍ୟାନେଜରମାନଙ୍କ ମଧ୍ୟରେ ଅପରାଧିକ ମଧୁଚନ୍ଦ୍ରିକା ଥିବା ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କୁହାଯାଉଛି। ତେବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ଶାଖା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କଟକ ମଙ୍ଗଳାବାଗ ଶାଖା, କଟକ ଅରୁଣୋଦୟ ମାର୍କେଟ ଶାଖା, ବ୍ରହ୍ମପୁର ଭାପୁର ଶାଖା, ସମ୍ବଲପୁର ଇଭିନିଂ ଶାଖା, ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ବ୍ରାଞ୍ଚ, ଜୟପୁର ଇଭିନିଂ ବ୍ରାଞ୍ଚ, ଅନୁଗୁଳ, ରାଉରକେଲା ଶିଳ୍ପାଞ୍ଚଳ ଆଦି ବ୍ରାଞ୍ଚରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏପରିକି କଟକ ଅରୁଣୋଦୟ ମାର୍କେଟ ଶାଖାର ଜଣେ ବ୍ୟାଙ୍କ ମ୍ୟାନେଜର ଏହି ଘୋଟାଲା ଲାଗି ଏକ ମାରୁତି 800 କାର୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ନେଇଥିବା ଅଭିଯୋଗ ବି ହୋଇଛି। ତେବେ କର୍ମଚାରୀଙ୍କୁ ଲୋନ୍ ଦେବା ପାଇଁ ଇଷ୍ଟର୍ଣ୍ଣ ମିଡିଆ ମାନବ ସମ୍ବଳ ବିଭାଗର ଅଧିକାରୀ ଶ୍ରୀମତୀ ବୈଜୟନ୍ତୀ କର ବାଧ୍ୟ କରିବା ସହିତ ଚାକିରି ନେଇଯିବାର ବି ଧମକ ଦେଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏଥିରେ ମାନବ ସମ୍ବଳ ବିଭାଗ ଓ ବିତ୍ତ ବିଭାଗର କିଛି କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ପତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ଯେଉଁ ପୂର୍ବତନ କର୍ମଚାରୀ ଅଭିଯୋଗ କରିଛନ୍ତି, ତାଙ୍କ କହିବା ଅନୁସାରେ ସେ 2015 ମସିହାରେ ସମ୍ବାଦରେ ଜିଲ୍ଲା ପ୍ରତିନିଧି ଭାବରେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ଦରମା ଥିଲା 12,600 ଟଙ୍କା। ସମ୍ବାଦରେ ଯୋଗ ଦେବାର ଅଳ୍ପ ଦିନ ଭିତରେ ମାନବ ସମ୍ବଳ ବିଭାଗର ଅଧିକାରୀ ବୈଜୟନ୍ତୀ କର ତାଙ୍କୁ ଫୋନ୍ରେ ଏକ ଲୋନ୍ କରିବା ଲାଗି କହିଥିଲେ। ଜିଲ୍ଲା ପ୍ରତିନିଧି ତାଙ୍କର ଲୋନ୍ କରିବା କିଛି ଆବଶ୍ୟକ ନାହିଁ ବୋଲି କହିଥିଲେ। ଫଳରେ ବୈଜୟନ୍ତୀ ତାଙ୍କୁ ଧମକ ଦେଇ କହିଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ସେଥିପାଇଁ ସେ ଲୋନ୍ କରିବାକୁ ବାଧ୍ୟ, ଲୋନ୍ ନ କଲେ ଚାକିରିରୁ ବିଦା ହେବେ। ଏମିତି ଧମକ ପାଇବା ପରେ ଅଭିଯୋଗକାରୀ ସମ୍ବାଦରେ ଥିବା ତାଙ୍କ ସହକର୍ମୀଙ୍କ ସହ କଥା ହୋଇ ଜାଣିଥିଲେ ଯେ ଅଧିକାଂଶଙ୍କୁ ଏଭଳି ଧମକ ଦିଆଯାଇଛି ଓ ସେମାନେ ସବୁ ଭୟରେ ବ୍ୟାଙ୍କରୁ ଋଣ ମଧ୍ୟ କରିଛନ୍ତି। ଏହାପରେ ବୈଜୟନ୍ତୀ କର ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରେ ଥିବା ସମ୍ବାଦ ମୁଖ୍ୟ କାର୍ଯ୍ୟାଳୟକୁ ଡାକିଥିଲେ। ସମ୍ବାଦରେ ଜଣେ କର୍ମଚାରୀ ତାଙ୍କୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜୟଦେବ ବିହାର ଶାଖାକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅନିଚ୍ଛା ସତ୍ତ୍ୱେ ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରିବାକୁ କହିଥିଲେ। ଏପରିକି ଦସ୍ତଖତ ଥିବା ଏସ୍ବିଆଇର 6ଟି ବ୍ଲାଙ୍କ ଚେକ୍ ମଧ୍ୟ ତାଙ୍କଠୁ ସମ୍ପୃକ୍ତ ସମ୍ବାଦ କର୍ମଚାରୀ ନେଇଯାଇଥିଲେ। ଏହାପରେ ଲୋନ୍ ପାସ୍ ହୋଇଥିଲା ଆଉ ତାଙ୍କୁ ଗୋଟିଏ ଚେକ୍ ବହି ମଧ୍ୟ ମିଳିଥିଲା। ତେବେ ନୂଆ ମିଳିଥିବା ଚେକ୍ ଗୁଡ଼ିକରେ ତାଙ୍କ ଦସ୍ତଖତ କରାଇ ସାଙ୍ଗରେ ଯାଇଥିବା ସମ୍ପୃକ୍ତ ସମ୍ବାଦ କର୍ମଚାରୀ ନେଇଯାଇଥିଲେ। ହେଲେ ତାଙ୍କ ନାଁରେ କେତେ ଟଙ୍କା ଋଣ ହୋଇଛି ଓ ଋଣ ଟଙ୍କା କ'ଣ ହେବ, ସେ ସମ୍ପର୍କରେ ଅଭିଯୋଗକାରୀଙ୍କୁ ଅନ୍ଧାରରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ନିଜ ଉଦ୍ୟମରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ଋଣ ହୋଇଛି। ଏହାପରେ ତାଙ୍କୁ ପୁଣି ସମ୍ବାଦ ଅଫିସକୁ ଡକାଇ ଆକାଉଣ୍ଟସ ବିଭାଗର ମୁଖ୍ୟ 40,000 ଟଙ୍କା ଦେଇଥିଲେ। ଏ ଟଙ୍କା କାହିଁକି ଦିଆଯାଉଛି ବୋଲି ସେ ଜାଣିବାକୁ ଚାହିଁଥିଲେ। ଆକାଉଣ୍ଟସ ବିଭାଗ କହିଥିଲା ଯେ ଏ ଟଙ୍କାରେ ସେ ଗୋଟେ ମୋଟରସାଇକେଲ କିଣନ୍ତୁ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ତେବେ ପୂର୍ବରୁ ତାଙ୍କର ମୋଟରସାଇକେଲ ରହିଛି ଓ ସେ ଟଙ୍କା ଚାହାନ୍ତି ନାହିଁ ବୋଲି କହିଥିଲେ ମଧ୍ୟ ଆକାଉଣ୍ଟ ବିଭାଗ ଏସବୁ କିଛି ଶୁଣିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ମାସିକ ଦରମାରୁ ଋଣ କିସ୍ତି କଟିବା ଆରମ୍ଭ କରିଥିଲା। ଏ ସମ୍ପର୍କରେ ସେ ଜାଣିବାକୁ ଚାହିଁଥିଲେ ମଧ୍ୟ କେହି ସନ୍ତୋଷଜନକ ଉତ୍ତର ଦେଇନଥିଲେ, ବରଂ ବାରମ୍ବାର ଚାକିରି ହରାଇବାର ଭୟ ଦେଖାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏମିତି ଚାଲିଥିବା ବେଳେ ପୁଣି ତାଙ୍କୁ ଆଉ ଏକ ଲୋନ୍ କରିବା ଲାଗି କୁହାଯାଇଥିଲା। ଏଥର ତାଙ୍କୁ ନିଜେ ବୈଜୟନ୍ତୀ କର ସାଙ୍ଗରେ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କଟକ ମଙ୍ଗଳାବାଗ ଶାଖାକୁ ଯାଇଥିଲେ। ସେଠାରେ ମଧ୍ୟ ସମାନ ଢଙ୍ଗରେ ଆଉ ଏକ ଋଣ କରାଯାଇଥିଲା। କିନ୍ତୁ ସେ ଜାଣିପାରିନଥିଲେ ଯେ ତାଙ୍କ ନାଁରେ କେତେ ଟଙ୍କାର ଋଣ କରି ହଡ଼ପ କରାଯାଇଛି।
ତେବେ ପରବର୍ତ୍ତୀ ସମୟରେ ବ୍ୟାଙ୍କ କର୍ମଚାରୀଙ୍କ ସୂତ୍ରରୁ ସେ ଜାଣିବାକୁ ପାଇଥିଲେ ଯେ ଜାଲିଆତି କରି ଲୋନ୍ ଗ୍ରହୀତାଙ୍କ ନାଁ ବଦଳାଯାଇ ଇଷ୍ଟର୍ଣ୍ଣ ମିଡିଆ ବୋଲି କରିଦିଆଯାଇଛି।
ଗୋଟେ ଆମେ ଇଓଡବ୍ଲ୍ୟୁରେ ଗୋଟେ ଅଭିଯୋଗ ଦେଇଛୁ ସୌମ୍ୟରଞ୍ଜନ ବାବୁଙ୍କ ନାଁରେ, ଯିଏକି ଓନର୍ ଅଫ୍ the ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆର, ଏବଂ ତାଙ୍କ ସହିତ ତାଙ୍କର HR ଯିଏକି ବୈଜୟନ୍ତୀକର ମ୍ୟାଡ଼ାମ୍ ଏବଂ ତାଙ୍କର ଅଲଗା ଷ୍ଟାଫ୍ ଯେଉଁମାନେ ଆକାଉଣ୍ଟ ସେକ୍ସନ୍ ଅଫିସର ଏରିଆ ଅଛନ୍ତି, ଯିଏକି ତାଙ୍କର ଜଣେ ଏକ୍ସ ଏମ୍ପ୍ଲୟି, ହଁ, ଯିଏକି ଗୋଟେ ବିଗତ 2008-9ରୁ ତାଙ୍କ ସହିତ କାମ କରି ଆସୁଥିଲେ, ହଁ, ଯେ ଯାହାର କି ଦରମା ଥିଲା ଗୋଟେ 12,000 କି ଟଙ୍କା, ତାଙ୍କର ଗୋଟେ ଫାଇଦା ଉଠେଇ ତାଙ୍କ ଫେକ୍ ଆକାଉଣ୍ଟ ଏବଂ ସାଲେରୀ ସ୍ଲିପ୍କୁ ଫେକ୍ କରି ତାର ଡବଲ୍ ଆମାଉଣ୍ଟ, ଟ୍ରିପଲ୍ ଆମାଉଣ୍ଟ କରି ତାଙ୍କରି ନାଁରେ ବ୍ଲାଙ୍କ ସାଇନ୍ ନେଇ ଆକାଉଣ୍ଟ ଖୋଲି, ଲୋନ୍ ଆକାଉଣ୍ଟ ଖୋଲି, ଜବରଦସ୍ତି ପ୍ରେସରାଇଜ୍ କରି ଆଜ୍ଞା ଲୋନ୍ ନିଅନ୍ତୁ, ଲୋନ୍ ଆକାଉଣ୍ଟ ଖୋଲନ୍ତୁ ଜିନିଷ କରି ତାଙ୍କ ନାଁରେ ଆରାଉଣ୍ଡ 5 ଲକ୍ଷ ଟଙ୍କାର ଲୋନ୍ କରାଯାଇଛି। ସିଏ ଯେତେବେଳେ ଜାଣିବାକୁ ପାଇଲେ, in view of that, despite of the ଇଏ ଅନୁସାରେ, କେସ୍ ଅନୁସାରେ ଯେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିଲେ, ତାଙ୍କୁ ଜଣା ବି ପଡ଼ୁନଥିଲା ତାଙ୍କ ନାଁରେ କେତେ ଉଠିଲା କେତେ ନାହିଁ। ତାଙ୍କୁ ସେଇ ଜିନିଷ ଡକୁମେଣ୍ଟସ୍ ବି ପ୍ରୋଭାଇଡ଼ କରାଯାଉନଥିଲା। ତାଙ୍କ ଚେକ୍ ବୁକ୍ ସବୁ ଜିନିଷ ତାଙ୍କରି ପାଖରେ ହିଁ ରହୁଥିଲା, ତାଙ୍କ ଅଥରିଟିଜ୍ ପାଖରେ ହିଁ ରହୁଥିଲା। ହଁ, ତ ଯେତେବେଳେ ସେ ବାରମ୍ବାର ଜାଣିବାକୁ ପାଇଲେ, ତାପରେ ଆଲିଗେସନ୍ ସେ ଜାଣିଲେ ଯେ 5 ଲକ୍ଷ ଟଙ୍କା ହେଇଛି ଏସବୁ ଜିନିଷ। ତାଙ୍କୁ ପଚାରିବେ, ତାଙ୍କ ଅଥରିଟିଜ୍ ମାନେ ପୁଣି ଆହୁରି ଧମକ ଚମକ ଦେଲେ ଯେ କହିଲେ କି ନାଇଁ, ତୁମକୁ ଚାକିରି ବାହାର କରିଦେବୁ। ସେଇଥିପାଇଁ ତାପରେ ସେ ବହୁତ କଷ୍ଟରେ ପୁଣି ନିଜକୁ ସମ୍ଭାଳି ସେ ଆଜି ଇଓଡବ୍ଲ୍ୟୁରେ ଗୋଟେ ଅଭିଯୋଗ କରିଛନ୍ତି ତାଙ୍କ ନାଁରେ। ବହୁତ ଜଣ ଅଛନ୍ତି ଆଜ୍ଞା, ବହୁତ ଜଣ ଅଛନ୍ତି ଏମ୍ପ୍ଲୟି। ଆରାଉଣ୍ଡ ଆପଣ ଯଦି ଓଡ଼ିଶାରୁ ଦେଖିବେ, ପ୍ରତି ଜିଲ୍ଲାରୁ କୋଣ ଅନୁକୋଣରେ ବହୁତ ଅଛନ୍ତି, ଆରାଉଣ୍ଡ 300 ଏମ୍ପ୍ଲୟିଜ୍ ଖଣ୍ଡେ। ଏବେ ଯଦି ଆପଣ ଆମାଉଣ୍ଟ ଦେଖିବାକୁ ଚାହିଁବେ, ତାହେଲେ 50 କୋଟିରୁ ଉର୍ଦ୍ଧ୍ୱ ହେବ। ଆମେ ଇଓଡବ୍ଲ୍ୟୁରେ ଦେଇଛୁ, ଯାହା ଇଓଡବ୍ଲ୍ୟୁ ମାଗିଛନ୍ତି ଆମେ ତାର ପ୍ରଦାନ କରୁଛୁ, ଆମ ପାଖରେ ଯାହା ଅଛି। ଆଉ ବାକି ଇଓଡବ୍ଲ୍ୟୁ ତାଙ୍କର ଅଥରିଟିଜ୍ ତାଙ୍କର ଯାହା ଇନକ୍ୱାରି କରିବେ, ଇନଭେଷ୍ଟିଗେସନ୍ କରିବେ, ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।